ସେ ହେରିକିରି ଅନେଇକି।
ଏଇଟା କେଉଁ ଖାଉଲ?
ଏ ତମମାନେ ଯାଅ, ମୁଁ ତାଙ୍କର ପାଗଳ ଦେଖୁଛି, ମୁଁ ଭିଡ଼ିଓ ପୋଷ୍ଟ କରିବା। ଏଇଟା
ନେ ମାରେ ପିଲାଟା କାମି ହଉ ଭିକାରିଆଟା ମୋର ମତେ ଏମିତି ବାଜୁ ବାଜୁ କଲେ ହେତୁ।
କଣ ପକେଇ? ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ପକେଇବା କି?
କଣ କରେ କହୁନ?
ମୁଁ ବାଇ ବାଇ।
ଭାରି ଏଇଟା ତାଙ୍କର ପାଗଟା କଲେ।
ନହେଲେ ଆମେ ସବୁ ପଳେଇବୁ, ତମେ ଆଇବ।
ହୁଁ, ଆକୁନି ଧରିଛ।
ଝିଅ ତୁ ଦେ। ନାଇଁ, ଆମେ ସେଇଟା ଖାଇବା, ମ୍ୟାଗି ଖାଉ, ମ୍ୟାଗି।
କଣ ଦାନ୍ତିଲି କରିବା? ମୁଁ ଆଣୁଛି ମସିନ୍ ଦେଇ ପ୍ଲାଷ୍ଟିକ ମାନେ ବଢିଆ ଆଳୁ।
ବୁଲେଇବାକୁ ପକେଇ ସାରି ବାଜୁ ବାଜୁ ହେତୁ କି ଗୁଡ଼ା ପକେଇବାକୁ।
ରାଶି ଆଣ, ରାଶି।
ଆଣି ସେ ବାଲି ବାଲି ଆମର ପିଲାଟା କାମି ଗଛ ଗଛ କହୁଛି।
ଶୁଭନ, ଆକୁ ନେଇଯା, ଦାନ୍ତିଲେ ଦେଖିବା।
ଏତେ ପଇସା ଦେଇକି ଆଣିଥିଲି ପାରା ସବୁ ଖାଇଦେଲା।
କଣ? ହଁ।
ପାଉଡର ନାକି ଦୁଇଥର 60 70 ଟଙ୍କା ନାକି ନେଇଥିଲା। ଗୋଟେ ଭାଗର ପୁରା ଖାଇଦେଲା। ଆଉ ହେତୁ ଏକୁଟିଆ ରହିବ, ସବୁ ପକା ପକି କରିବ, ତାପରେ ମନେ ପଡ଼ିବ। ଖାର ପକେଇଲି। ହେଲା, ମରିଚ ଗୁଣ୍ଡ ପକେଇଛି। କାହିଁ ଚାଉଳ ବଟାଟା? ଦୀପା କହିଲା ଆଉ ମତେ ପୁରା, ମୁଁ କାହିଁ କେବେ କନି ଜାଣିନି, ମିଛ କହୁନି ଝିଅ।
ହୁଁ, ଏଟା ଭିଡ଼ିଓ ଦେଖୁଛି ମୁଁ କେତେବେଳେ କରି କହୁଛି। ମୁଁ ବେସନ ଅଛି ବୋଲି ଜାଣିନଥିଲି।
ଅଛି ବା ବେସନ ନାଇଁ କଣ? ଆଉ ଗୋଟେ ସାଗର ଆଣିଛି।
ମୁଁ ଆଣିଲି ସେଇଟା କିଣିକିରି ଯେ 70।
ଏତିକି ପକେଇ।
ହୁଁ, ଟିକେ ପକେଇ ଚାଉଳ ଚାଉଳ ନାହିଁ ଟିକେ।
ନାଇଁ।
ବିରି ଥାନ୍ତା ହେଲେ ବିରି ପକେଇଲେ ହେଇତା।
ବିରି ବଟା।
ନାଇଁ, ଏ ଯୋଉ ହୁଁ।
ପାଉଡର। ଚୁ କହିଥାଏ ଆଣିଲେ କଲେ କଣ ଆଗ ଏଟା ଦେଖିବା କିନ୍ତୁ ହଉଛି।
ନାଇଁ, ସୁଆଦ ନାହିଁ।
ଗୋଟେ ହାତ ତୁ ତେଲ ଟୋପାଟେ ପକା, ମୁଁ ଘାଣ୍ଟି ଦେଇଗଲା। ତେଲ ଟିକେ ନ ପକେଇଲେ ସେ ଭଲ ଲାଗେନି। ବେଶୀ ପକାନା, ସମାନ ପକା। ବେଶୀ ଆଣ୍ଟ ଲାଗିବନି। ନାଇଁ, ଆଉ ଟିକେ ପକା। ବହୁତ। ମୋର ବହି ମୋତେ ପାଣି କି କିଣ ଦେ ମୋତେ କହୁଛୁ। ଆଉ ତାଙ୍କର ତ ଏମିତି କରୁଛନ୍ତି ଆଉ କିଅଣଟା ପୁରା ଏମିତି ପଇସା ମିଳୁଛି ଲୋକ।
ଦୀପା ଯୋଉ ଚ୍ୟାନେଲ ଏବେ କରିନାହାନ୍ତି, ସେଟା ଯଦି ତାଙ୍କ ୟୁଟ୍ୟୁବ ଛାଡ଼ନ୍ତେ, ତାଙ୍କର ପଇସା ମିଳି ସାରନ୍ତାନି। ଏଖାନେ କହୁଛି 200 300 ଭିଡ଼ିଓ କଲେନି ବୋଲି।
ଦୀପା?
ହୁଁ, ଇନଷ୍ଟାଗ୍ରାମରେ କରୁଛନ୍ତି। ଇନଷ୍ଟାଗ୍ରାମରେ କଲେ।
ଶାଶୁ ବିଷ ପରେ କହୁଛି ମା ଝିଅ ସତୀ ଘୋଡ଼ି ଦେଲେ ପୁରା। କହିଲା ତାଙ୍କ ଗାଁ ଛାଡ଼େ, ତା ସାନ ଝିଅ କହିଲା ରାତି ରଖିନ ଜାଣୁ କହୁନ ବହି ପିଲା।
ହଁ, କଲେ କିଏ ହେଇଗଲା?
ହୁଁ, ପିଲାକୁ ସେ ଶାଶୁ ଆଗ ମୂର୍ଖ।
ସେ କଣ ଏତେ ସେ ଯଦି ଖରାପ ଭିଡ଼ିଓ ବନେଇଥାନ୍ତା, କାହା ସାଥିରେ ବୁଲି ପକେଇଥାନ୍ତା ବୋଇଲେ ଖରାପ ହେଇଥାନ୍ତା।
ତା ସହିତ ସେ ତା ଅଣ୍ଡା ଦେଲେ ଗଲା। ଦେଖ, ଏତିକି ମୋଟା ନା ନାଇଁ, ଆଉ ଟୋପାଟେ ତେଲ ଦେଇଛି।
ଆଉ ଟିକେ ପାଣି କର, ପଛେ ପାଣି ହାତ ହାନି ଆହୁରି।
ନାଇଁ, ଏତିକି ଏତିକି କହିଲା। ଦେଖିବା ଚୁଲି ନଗେଇ ଝାଡ଼ା।